ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ପିଓ ଅନାମ ଚରଣ ରାଉତଙ୍କୁ ଘେରିଲେ ଗ୍ରାମର ମହିଳା। ସୂଚନା ମୁତାବକ, ମାସ ମାସ ଧରି ପଞ୍ଚାୟତ କାର୍ଯ୍ୟାଳୟକୁ ନ ଆସିବା, ଭତ୍ତା ବଣ୍ଟନରେ ଅନିୟମିତତା, ବିଶେଷ କରି ଚଳିତ ବର୍ଷ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ନାମ କାଟି ଅଯୋଗ୍ୟ ହିତାଧିକାରୀଙ୍କ ନାମ ସଂଯୋଗ କରିବା ଭଳି ଅନେକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଆଜି ଦୀର୍ଘ ସମୟ ଧରି ଭତ୍ତାରୁ ବଞ୍ଚିତ ଥିବା ମହିଳାମାନେ ଏକତ୍ରିତ ହୋଇ ଅନାମ ଚରଣ ରାଉତଙ୍କୁ ପଞ୍ଚାୟତ ଭିତରେ ବନ୍ଦ କରି ରଖିବା ସହିତ ଗାଳିଗୁଲଜ କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିଓ ଅନାମ ଚରଣ ରାଉତ। ଧର୍ମଶାଳା ବ୍ଲକରେ ଜଣେ ବିବାଦୀୟ ପିଓ ଭାବେ ବେଶ୍ ପରିଚିତ। ଅନେକ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ହୋଇଛି।
ଦିଅ, ଆମେ ଯାଇକି
ନା।
ଚାଲ, ବ୍ୟାଙ୍କ ଚାଲ।
ମୁଁ ଗାଡ଼ିରେ ବସିବି, ମୁଁ ଗାଡ଼ିରେ ବସିବି, ତମ
ଆପଣ ଭିଡ଼ିଓ ହଉଛନ୍ତି, ଆପଣ ଦାଦା ଭିଡ଼ିଓ କରୁଛନ୍ତି, ଆପଣ
ମାସ ମାସ ମୋ ଖାତାକୁ ଲେଖିଛନ୍ତି।
ମୁଁ ବା ନିଜେ ଲେଖିକି ଦେଇଛି। ଆଉ ମୁଁ କଥା କରିଦେବି, ପଇସା ପଇସା।
ଜମା ପାଇନାହିଁ, ଜମା ମୁଁ ପାଇନାହିଁ। ସେ ସବୁ ଲେଖିଦେବେ, ଇଏ ବୁଝା ଖାତା ଥୋଇଦେବେ, ସେ ଲେଖିଦେବେ।
ପତ୍ର ମୁଁ କରିଦେବି।
ଏଇ ଯୋଉ ଟଙ୍କା ଦିଆ, ମୁଁ ଖାତା ଥୋଇବି, ସେଠି ଲେଖିବି।
ପଇସା ଆସିବ ମା, କାର୍ଡ
ପଇସା ଦଉନା,
ମାସରେ ପାଇନାହାନ୍ତି।
ପଇସା ଦବନି। ଏଇ ଯେ ଟଙ୍କା ଦଉଛନ୍ତି, ଇଏ ସବୁ ଲେଖିଛି।
ମୋର ଆଗେ।
ଇଏ ସବୁ ଲେଖିଛି, ଇଏ ସବୁ ଲେଖିଛି,
ଇଏ ସବୁ ଇଏ ସବୁ ପଇସା
ସବୁ ଲେଖା ହେଇଛି, ଦିଆହେଇଛି ଆଜ୍ଞା।
ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।